ଡକ୍ଟର ମୀନକେତନ ପଟ୍ଟନାୟକ, ବିକେ ଆର୍ଟ କଲେଜର ମୁଁ ଅଧ୍ୟାପକ ଅଛି, ବିଶେଷ କରି ବ୍ୟବହାରିକ କଳା ବିଭାଗରେ ପଢ଼ାଉଛି ମୁଁ।
ଆଜି ଯେଉଁ ସାର୍ 39ତମ କଳା ପ୍ରଦର୍ଶନ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଆମର ପ୍ରତିବର୍ଷ ଭଳି ଆମର ଯେଉଁ ବାର୍ଷିକ ଯେଉଁ ଉତ୍ସବ ହୁଏ, ଯେଉଁଟାକୁ ଆମେ କହୁ ମାନେ ବାର୍ଷିକ କଳା ପ୍ରଦର୍ଶନୀ କହୁ, ଏଥିରେ ପିଲାମାନଙ୍କର ବର୍ଷ ସାରା ତାଙ୍କର ପରିଶ୍ରମ ଥାଏ, ତାର ବଛା ବଛା କାମକୁ ପ୍ରଦର୍ଶିତ କରାଯାଏ। ଏଥିରେ ପ୍ରାୟତଃ ଦେଖିବାକୁ ମିଳେ ଯେ ଯେତିକି ସବୁ ବିଭିନ୍ନ ବିଭାଗ ସବୁ ଅଛି, ଯେମିତିକି ହେଲା କି ଆମର ମୂର୍ତ୍ତିକଳା ବିଭାଗ ହେଲା, ମୁଦ୍ରଣ କଳା ବିଭାଗ ହେଲା, ବ୍ୟବହାରିକ କଳା ବିଭାଗ ହେଲା, ଚଳଚ୍ଚିତ୍ର ବିଭାଗ ହେଲା, ଆଉ ପାରମ୍ପରିକ କଳା ବିଭାଗ ହେଲା, କଳା ଇତିହାସ ବିଭାଗ ହେଲା, ସମସ୍ତେ ଛାତ୍ରଛାତ୍ରୀମାନେ ବହୁତ ଜୋରସୋରରେ ଭାଗ ନିଅନ୍ତି, ତାଙ୍କ ଶ୍ରେଷ୍ଠତ୍ୱ ଜାହିର କରିବା ଚେଷ୍ଟା କରନ୍ତି। ଏଥର ଆମର ଯେହେତୁ ଏଇଟା ଓଡ଼ିଶା ପକ୍ଷ ଚାଲିଛି, ଓଡ଼ିଆ ପକ୍ଷ ଚାଲିଛି, ତେଣୁ ଆମର ଥିମ୍ ଦିଆହେଇଥିଲା ଯେ ମାନେ ଓଡ଼ିଆ ଆଇଡେଣ୍ଟିଟି ଉପରେ କାମ କରିବା, ଓଡ଼ିଆ ଅସ୍ମିତା ଉପରେ କାମ କରିବା। ତ ପିଲାମାନେ ଚେଷ୍ଟା କରିଛନ୍ତି ଓଡ଼ିଶାର ଯେଉଁ ଓଡ଼ିଆତ୍ୱକୁ ତାକୁ ମାନେ ଚିତ୍ରରେ ଚିତ୍ରାୟିତ କରିବା।
କେତେ ପିଲା ଏଥିରେ ପାର୍ଟିସିପେସନ୍ ସାର୍?
ଆମ କାମ ପିଲା ତ କହିପାରିବେ, କିନ୍ତୁ ଆମ କାମ ପ୍ରାୟତଃ 1000 ପାଖାପାଖି କାମ ଅଛି ଆମର। ପ୍ରତି ବ୍ୟାଚ୍ 70ଟା ପିଲା କାପାସିଟି ଆମର, ତେଣୁ ଆମର 280ଟା ପିଲା ଟୋଟାଲ୍ ଅଛନ୍ତି। ତେଣୁ ଜଣ ଆପଣ ଭାବନ୍ତୁ କେତେ ଲେଖା କାମ ଦେଇଥିବେ, ପ୍ରାୟତଃ 1000 ଖଣ୍ଡେ କାମ।
ଆଜିର ସାର୍ ଗେଷ୍ଟ କିଏ?
ପ୍ରତିଟି କ୍ଲାସରୁମ୍ ଗୁଡ଼ାକ ଆମେ ଗ୍ୟାଲେରୀରେ ପରିବର୍ତ୍ତନ ହେଇଯାଇଛି।
ସାର୍, ଗେଷ୍ଟ ଆଜିର କିଏ କିଏ ଆସିବେ?
ଆଜି ଆମର ଆଦିତ୍ୟ ଗଣ୍ଡାଗୀ ଅଛନ୍ତି, ସେ ପଦ୍ମଶ୍ରୀ ଆଦିତ୍ୟ ଗଣ୍ଡାଗୀ, ଯିଏକି ଆମର ମାନେ ପୂର୍ବତନ ଆମର ଡିଜି, ମାନେ ଡାଇରେକ୍ଟର ଜେନେରାଲ ଆମର ଯେଉଁ ଅଛି ନ୍ୟାସନାଲ୍ ଗ୍ୟାଲେରୀ ଅଫ୍ ମଡର୍ନ ନୂଆଦିଲ୍ଲୀ ଅଛି, ତାର ସେ ଡାଇରେକ୍ଟର ଜେନେରାଲ ଥିଲେ, ସିଏ ଆସିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଆମର ସାହିତ୍ୟ ଏକାଡେମୀର ଯିଏ ଅଛନ୍ତି ସେକ୍ରେଟାରୀ, ଆମର ଚନ୍ଦ୍ରଶେଖର ହୋତା ମହୋଦୟ ଅଛନ୍ତି। ତାପରେ ଲଳିତକଳା ଏକାଡେମୀ ସେକ୍ରେଟାରୀ ଡକ୍ଟର ଦେବଯାନୀ ଭୂୟାଁ ମ୍ୟାଡ଼ାମ୍ ଅଛନ୍ତି, ଆଉ ବିଶିଷ୍ଟ କଳା ଇତିହାସକାର ଡକ୍ଟର ହରିଚରଣ ସାହୁ ମଧ୍ୟ ଅଛନ୍ତି।
ସାର୍, ଚିତ୍ରକଳା ମାଧ୍ୟମରେ ତାର ପ୍ରଚାର ପ୍ରସାର ହେବା ସରକାରଙ୍କ ପୁରା ଆଉ କିଛି ବାକି ରହିଯାଇଛି ଭାବୁଛନ୍ତି?
ନାଇଁ, କୌଣସି ଜିନିଷ ଗୋଟେ ମାନେ ସୀମା ନଥାଏ, ଏଇଟା ସମ୍ଭାବନାର କଥା। ତେଣୁ ଆପଣ ଯେତେ ସମୁଦ୍ର ଯେତେ ବୁଡ଼ିବେ ସେତେ ପାଇବେ। ତେଣୁ ମାନେ କେଉଁଠି ସରେନି ଜିନିଷଟା, ତେଣୁ ଏ କଥା ସରନ୍ତି ଇଏ। ତେଣୁ ଯେତେ ଆପଣ ମାନେ ଯାହା ବି ଦରକାର ସେ ସର୍ଟେଜ୍ ପଡ଼ିବ ଏଟା।
କ'ଣ ବାର୍ତ୍ତା ରହିବ ସମାଜକୁ ପିଲାମାନଙ୍କ ମାଧ୍ୟମରେ, ଯେଉଁମାନେ ଚିତ୍ରକଳାକୁ ଭଲ ପାଉଛନ୍ତି, ଆଗକୁ ନେଇକି ଆଗକୁ ଫ୍ୟୁଚର କ୍ୟାରିୟର କରିବାକୁ ଚାହୁଁଛନ୍ତି?
କ୍ୟାରିୟର ତ ବହୁତ ବଢ଼ିଆ, କାରଣ ଯେଉଁମାନଙ୍କ ପାଖରେ ସୁଯୋଗତା ଅଛି ତାଙ୍କ ପଛରେ ଲୋକ ଗୋଡ଼ାନ୍ତି, ତାଙ୍କ ପଛରେ ପଇସା ଗୋଡ଼ାଏ। ତେଣୁ ଏତିକି ଯେ ଖାଲି ତାଙ୍କୁ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ ସେତିକି। ତେଣୁ କମ୍ପିଟିସନ୍ ସବୁଠି ପାଇବ, ପ୍ରତିଯୋଗିତାଟା ସବୁଠି ରହିବ। ତା ଭିତରେ ଯାହା ପାଖରେ ମସଲା ଅଛି ତା ପାଖରେ ମାର୍କେଟ ଅଛି।
ଜଣେ ଯୋଗ୍ୟ ହେଇପାରିଲା ପରେ ନିଜର ପରିବାର ଆଜିକା date day to day life competition ମାର୍କେଟରେ ଚଳିପାରିବ ସାର୍ ଆମର?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମ ପିଲାଙ୍କର କାମ ଅକ୍ସନ୍ ହେଉଛି, ମାନେ ଇଣ୍ଟରନ୍ୟାସନାଲ୍ ଅକ୍ସନ୍ ହାଉସ୍ରେ, ସାଫ୍ରନ୍ ହେଲା, ସିସିବି ହେଲା, ଅକ୍ସନ୍ ହେଉଛି। ବୁଝିଲେ ନା?
ସାର୍, ଦେଖିବା ପ୍ରତ୍ୟେକ ବର୍ଷ ଯେମିତି ଆମେ ଗୋଟେ ଦେଖିଥିଲେ ଅତୀତରେ ଆପଣ ମଧ୍ୟ ପ୍ରୋଗ୍ରାମ କରିଥିଲେ, ନିୟର ଭୁବନେଶ୍ୱରରେ ପ୍ରୋଗ୍ରାମ ହେଇଥିଲା, ଦିଲ୍ଲୀରୁ ଆସିକିରି ବହୁତ ପାର୍ଟିସିପେଟ୍ ଭାଗ ନେଇଥିଲେ, ପ୍ରୋଗ୍ରାମ ହେଇଥିଲା। ତେଣୁ ଓଡ଼ିଶାରେ ଏଇ ପ୍ରୋଗ୍ରାମ ଗୁଡ଼ା ହେଲେ ଆ ଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଆମ ଓଡ଼ିଶାର ମାର୍କେଟ କେମିତି ଚାହିଦା ରହିବ?
ବର୍ତ୍ତମାନ ସୁବିଧା ହେଇଛି କ'ଣ ନା, ବର୍ତ୍ତମାନ ଆମେ ବର୍ତ୍ତମାନ ମାନେ ଯୋଗାଯୋଗ ଯୁଗରେ ଅଛୁ ଆମେ ଏବେ। ଏଇଟା ହେଉଛି ପୁରା କମ୍ୟୁନିକେସନ୍ ଏଜ୍। ତେଣୁ ଏଥିରେ କ'ଣ ଆମକୁ ମାନେ ଆମ ଯେହେତୁ ଆମେ ଟେକ୍ନୋଲୋଜିର ସାହାଯ୍ୟ ନେଉଛୁ, ତେଣୁ ଆମକୁ ନା ଦୁନିଆଟା ବର୍ତ୍ତମାନ ଛୋଟ ପରିବାର ହେଇଯାଇଛି। ଯେତେବେଳେ କୁହାହେଲା ନା, ଯେତେବେଳେ ମୋବାଇଲ ଫୋନ୍ ଆସିଲା, କୁହାହେଲା କରିଲ ଦୁନିଆ ମୁଠି ପାଇଁ, ତାପରେ କ'ଣ ହେଲା, ଦୁନିଆଟା ଆପଣ ହାତ ମୁଠାକୁ ପଳେଇ ଆସିଲା। ବର୍ତ୍ତମାନ ସେମିତି ଯେତେବେଳେ ସ୍ମାର୍ଟଫୋନ୍ ଆସିଗଲା, ଯୁଗଟା ଆହୁରି ଫାଷ୍ଟ ହେଇଗଲା। ଇଣ୍ଟରନେଟ୍ ଯେଉଁ ଏକ୍ସପ୍ଲୋର ହେଲା, ଇଣ୍ଟରନେଟ୍ ଯେଉଁ ଟେକ୍ନୋଲୋଜି ଆସିଲା, ବର୍ତ୍ତମାନ ଏଆଇ ଆସିଲା, ଗୁଡ଼ାଏ ଆସିଲାଣି ସବୁ। ତେଣୁ ମାନେ ଟେକ୍ନୋଲୋଜିଟା ସଦାବେଳେ ମାନେ ମଣିଷର, ମାନବ ଜାତିକୁ ଗୋଟେ ବରଦାନ ହେଇଥାଏ। ତେଣୁ ଟେକ୍ନୋଲୋଜିଟାକୁ ଆରମ୍ଭ କରେ ମଣିଷ, ତାକୁ ପୁଣି ଫାଇଦା ବି ନିଏ ମଣିଷ, ପୁଣି ତାକୁ ପୁଣି ରିଭାଇଭ୍ କରାଏ, ପୁଣି ତାକୁ ରିଭାଇଜ୍ କରାଏ, ତାକୁ ପୁଣି ଉନ୍ନତି ବି କରାଏ। ତେଣୁ ଆମର ଆବଶ୍ୟକତା ସଦାବେଳେ କହିଛି ଅସରନ୍ତି ନା, ଆବଶ୍ୟକତା ବଢ଼ି ଚାଲିବ, ସେ ପୁଣି ନୂଆ ଏକ୍ସପ୍ଲୋର ହେବ।
Thank you.